ବୁଲିଯିବା ମୟୂରଭଞ୍ଜର ଝୁଲା ପୋଲ ବା ମୟୂରଭଞ୍ଜର ହାୱଡ଼ା ବ୍ରିଜ୍। ଇଏ ପାଖାପାଖି 47 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଲୁହା ପୋଲଟି। ଅତୀତରେ ଏଥିରେ ବସ୍ ଯାତାୟାତ କରୁଥିଲା। ତ ଚାଲନ୍ତୁ ଦେଖିବା। ତ ଯିବା ପାଇଁ ମୋତେ ରାସ୍ତା ଆରପାର ହେଇକି ଯିବା ପାଇଁ ପଡ଼ିଥିଲା। କିଛି ପଥର, କିଛି ଛୋଟ ବଡ଼ ଗଛକୁ ଡେଇଁକି ଯିବା ପାଇଁ ପଡ଼ିଥିଲା। ସେ ବ୍ରିଜ୍କୁ ଦେଖିବା ପାଇଁ ଛୋଟ ପ୍ରୟାସଟେ କରିଛି ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଦେଖିବା। ଇଏ ଦେଖିପାରୁଥିବେ, ଇଏ ହେଉଛି ଝୁଲା ପୋଲ। ଇଏ ଦେଖିପାରୁଥିବେ, ତଳେ ପିଚ ରୋଡ଼ ପଡ଼ିଛି, ପିଚ ରାସ୍ତା। ଅତୀତରେ ଇଏ ଝୁଲା ପୋଲ ଉପରେ ପିଚ ପଡ଼ିକି ରାସ୍ତା ହେଇଥିଲା। ତ ବସ୍ ଯାତାୟାତ କରୁଥିଲା ଏଥିରେ। କାଳକ୍ରମେ ଇଏ ଚେଞ୍ଜ ହେଇଛି, ବର୍ତ୍ତମାନ ରାସ୍ତା ସାଇଡ଼୍ରେ ହେଇଛି, ରାସ୍ତାରେ ଯିବା ଆସିବା କରୁଛନ୍ତି। ଏ ପୋଲ ବର୍ତ୍ତମାନ କାର୍ଯ୍ୟରେ ଲାଗୁନି, କିନ୍ତୁ ଏବେ ବି ଆମ ପାଇଁ ସ୍ମୃତି ହେଇକି ରହିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Bye bye. ମୁଁ ଆପଣଙ୍କୁ ବର୍ତ୍ତମାନ ଯେଉଁ ଜାଗାକୁ ନେଇକି ଯାଉଛି, ସେଟାକୁ ମୟୂରଭଞ୍ଜର